ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ ଯେ ଯଦି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି ଏବଂ DTP course ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଆପଣ ଯାଇପାରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଡେସ୍କଟପ୍ ଅଛି ଏବଂ ଗୋଟେ ଲ୍ୟାପଟପ୍ ଅଛି, ଏବଂ ଯଦି ଆପଣଙ୍କର ଗୋଟେ CSC centre ରହୁଛି କିମ୍ବା ଯଦି ଗୋଟେ ଷ୍ଟୁଡ଼ିଓ ରହୁଛି କିମ୍ବା ଯଦି ଆପଣଙ୍କର ଗୋଟେ DTP centre ବି ରହୁଛି କିମ୍ବା ଯଦି ଆପଣଙ୍କର ଗୋଟେ ଜେରକ୍ସ ଦୋକାନ ରହୁଛି, ଏଗୁଡ଼ା ସବୁ ନେଇକରି ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଯେଉଁ ଦେଉଛି, ଭିଡ଼ିଓ କ୍ଲାସ୍ ଗୁଡ଼ା ନେଇକରି ଆପଣ ଘରେ ବସିକରି କମ୍ପ୍ୟୁଟର ଶିଖିପାରିବେ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ନ ଯାଇକରି। ଏଥିରେ ରହୁଛି ଫଟୋସପ୍ର ଭିଡ଼ିଓ କ୍ଲାସ୍, କୋରେଲର ଭିଡ଼ିଓ କ୍ଲାସ୍, ପେଜ୍ ମେକର ଭିଡ଼ିଓ କ୍ଲାସ୍ ଏବଂ ଆଉ ଗୋଟେ ସବୁ ନୂଆ ଭିଡ଼ିଓ ମୁଁ ଆଡ଼୍ କରି ଓଡ଼ିଆ ଟାଇପିଂର ଭିଡ଼ିଓ କ୍ଲାସ୍, ଆକୃତିରେ ଓଡ଼ିଆ ଟାଇପିଂ କେମିତି କ'ଣ କରାଯାଏ ଏବଂ ତାପରେ MS Word, MS Excel, MS power pointer video class ମଧ୍ୟ ଏଥିରେ ଅଛି। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଭିଡ଼ିଓ କ୍ଲାସ୍ ମଧ୍ୟ ଅଛି। ଏଇଟା ହେଉଛି 64 ଜିବିର ପେନ୍ଡ୍ରାଇଭ୍ରେ ଆପଣ ପାଇବେ। 64 ଜିବିର ପେନ୍ଡ୍ରାଇଭ୍ରେ ଆପଣ ପାଇବେ ପାଖାପାଖି 40 ଜିବିର ଡାଟା ଆପଣ ପାଇବେ। ସବୁ ଯାକ ଭିଡ଼ିଓ କ୍ଲାସ୍ ସହିତ ସବୁ ଯାକ ଫର୍ମାଟ୍ ଗୁଡ଼ାକ ଅଛି, ଆପଣ ଏଡିଟ୍ କରିକି କାମ କରିପାରିବେ ଏବଂ ତା ସହିତ ସବୁ ଯାକ ସଫ୍ଟୱେୟାର ମଧ୍ୟ ଦେଇଦେଇଛି। ସେ ସଫ୍ଟୱେୟାର ଆପଣଙ୍କର ଲାଇଫ୍ ଟାଇମ୍ କାମରେ ଆସିବ ଏବଂ ଲାଇଫ୍ ଟାଇମ୍ ଆପଣ ମଲ୍ଟିପୁଲ୍ କମ୍ପ୍ୟୁଟର ଇନଷ୍ଟଲ୍ କରିପାରିବେ। ଏହାର ଦାମ ହେଲା 1450 ଟଙ୍କା। 1450 ଟଙ୍କାରେ ଆପଣ 64 ଜିବିର ଗୋଟେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ଟା ପାଇବେ, ଏଥିରେ ସବୁ ଯାକ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଅଛି ଏବଂ ସବୁ ଯାକ ଫର୍ମାଟ୍ ଗୁଡ଼ାକ ଅଛି। ଏବଂ ତାପରେ ଯଦି ଆପଣ ଓଡ଼ିଆ ଭାଷାରେ ଲେଖା ହେଇଥିବା କମ୍ପ୍ୟୁଟର ବହି ପଢ଼ିକିରି ଯଦି ଆପଣ ପଢ଼ି ଚାହୁଁଛନ୍ତି, ତେବେ ବହି ଗୁଡ଼ିକ ମଧ୍ୟ ଆପଣ ନେଇପାରନ୍ତି। ଏହାର ଦାମ ରହିବ 800 ଟଙ୍କା, ଇନକ୍ଲୁଡ଼ିଂ ପୋଷ୍ଟାଲ ଚାର୍ଜେସ୍। ଏଥିରେ 10 ଖଣ୍ଡ ବହି ରହୁଛି। ଏଥିରେ ଦେଖନ୍ତୁ, ଯେମିତିକି ଅଛି କ'ଣ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ୱାର୍ଡ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, ଫଟୋସପ୍, ପେଜ୍ ମେକର, କୋରେଲର DTP editing ବହି ଡିଜାଇନିଂ ଗୋଟେ ଅଛି, ଓଡ଼ିଆ ଟାଇପିଂର ଗୋଟେ ବହି ଅଛି, ହିନ୍ଦୀ ଟାଇପିଂ ଅଛି, ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର GK ଅଛି ଏବଂ ଆକାଉଣ୍ଟିଂ ଟାଲି ଅଛି। ତ ଏଠି 10 ଖଣ୍ଡ ବହି ଆପଣ ପାଇବେ। ଏହାର ଦାମ ରହୁଛି 800 ଟଙ୍କା ଏବଂ ଯଦି ଆପଣ ଦୁଇଟାକ ମିଶେଇକି ଆପଣ ନେବେ, ସବୁ ଯାକ ଗୋଟେ ସେଟ୍, ତେବେ 2250 ଟଙ୍କା ପଡ଼ିବ, କିନ୍ତୁ ଡିସକାଉଣ୍ଟ ହେଇକି ଆପଣଙ୍କୁ ଏଇଟା 2000 ଟଙ୍କା ପଡ଼ିବ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। କଲ୍ କରିକି ଆପଣ ପୋଷ୍ଟାଲ ଆଡ୍ରେସ୍ ଦିଅନ୍ତୁ। ପୋଷ୍ଟାଲ ଆଡ୍ରେସ୍ ଦେଲା ପରେ ଗୋଟେ ଫୋନ୍ପେ, ଗୁଗଲ ପେ ନମ୍ବର ମୁଁ ଆପଣଙ୍କୁ ଦେବି, ସେଇଥିରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିବାର ଗୋଟେ ଦିନ ପରେ ମୁଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ ଏ ଜିନିଷଟା ସବୁ ପଠେଇବି। କୋରେଲରେ ଆମେ ଯେଉଁ ବିଲ୍ ବୁକ୍ଟା ତିଆରି କରିବା, ଏହାର ସାଧାରଣତଃ ତିନିଟା ମାପ ଥାଏ। ଗୋଟେ ହେଉଛି 1/8 ମାପ, ଗୋଟେ ହେଉଛି କ୍ରାଉନ୍ ସାଇଜ୍ ମାପ ଏବଂ ଗୋଟେ ହେଉଛି A4 ମାପ। A4ଟା ହେଉଛି ସବୁଠାରୁ ବଡ଼, କ୍ରାଉନ୍ ସାଇଜ୍ଟା ହେଉଛି ମିଡ଼ିୟମ୍ ସାଇଜ୍ର ଏବଂ ଏଇଟା ହେଉଛି ସବୁଠାରୁ ଛୋଟଟା। ତ ୟାକୁ ଆମେ କେମିତି କ'ଣ ତିଆରି କରିବା, ତାର ମାପ ବିଷୟରେ ଆମର ମେଜରମେଣ୍ଟଟା ପ୍ରଥମେ ଜାଣିବା ଦରକାର। ଆମେ ମ୍ୟାକ୍ସିମମ୍ ଯେଉଁ ୱାଇଡ଼୍ ରଖିବା, ସେଇଟା 110 mm ଆମେ ରଖିପାରିବା କିମ୍ବା ମ୍ୟାକ୍ସିମମ୍ ଆମେ 120 ରଖିପାରିବା। 120ରୁ ଆଉ ଅଧିକା ରଖିବା ନାହିଁ। କିନ୍ତୁ ମୁଁ ଏଠି 110 ରଖିଛି। ହାଇଟ୍ ହେଲା 170 mm ରଖିଛି ବା ମିଲିମିଟର, 170 ମିଲିମିଟର ରଖିଛି। ଏଠି ଆପଣ 180 ମିଲିମିଟର ମ୍ୟାକ୍ସିମମ୍ ରଖିପାରନ୍ତି ବା ମିଲିମିଟର। ଆଉ ଯଦି ସେଣ୍ଟିମିଟର ଆମେ ରଖିବା, ତାହେଲେ ଏଟାକୁ CM ହିସାବରେ ଆମେ ନେବା କେତେ? 17 ଏବଂ ୱାଇଡ଼ଟା ନେବା 11 CM ହିସାବରେ ଯଦି ନେବା। ତ ମାପଟା ନେବା ପାଇଁ ମୁଁ ଏଠି ଦେଖନ୍ତୁ, ମୁଁ ବାହାରେ କ୍ଲିକ୍ କରୁଛି। ତ ଏଠି ମିଲିମିଟର ଅଛି, ତ ଏଠି ଆମେ କରିପାରିବା କ'ଣ? ସେଣ୍ଟିମିଟର କରିପାରିବା। ତ ସେଣ୍ଟିମିଟର କଲେ ଏଇଟା ଆପଣ ଦେଖନ୍ତୁ, ଏଇଟା ମାନେ ଶୂନଟା କଟିଯିବ, 11 CM ଏବଂ 17 CM। ଠିକ୍ ଅଛି। ତ ଏଠି ବର୍ତ୍ତମାନ ମିଲିମିଟର ଥାଉ, ଇଞ୍ଚେସ୍ର ଏଠି କିଛି ଆବଶ୍ୟକତା ନାହିଁ। ତ ଏଇଭଳିଆ ଯେଉଁ ବିଲ୍ ବୁକ୍ଟା ଆମେ ତିଆରି କରିବା, ସେ ବିଷୟରେ ମୁଁ ଦୁଇଟା ପ୍ରୋସେସ୍ରେ ଆପଣଙ୍କୁ କହିଦେବି। ଗୋଟେ ହେଉଛି ଅଟୋମେଟିକ୍ ଭାବରେ କେମିତି କ'ଣ ଏ ଯେଉଁ ବକ୍ସ ଗୁଡ଼ାକ ହେଇଯିବ ଏବଂ ଆଉ ଗୋଟେ ମାନୁଆଲି ଆମେ କେମିତି କ'ଣ କରିବା। ପ୍ରଥମେ ମାନୁଆଲି ବିଷୟରେ ମୁଁ ଆପଣଙ୍କୁ କହିବି, କାରଣ ଅଟୋମେଟିକ୍ ତ ସମସ୍ତେ କରିପାରିବା, କିନ୍ତୁ ମାନୁଆଲିଟାକୁ ଟିକେ ସମସ୍ତେ ଧରିପାରନ୍ତିନି ଜିନିଷଟାକୁ। ତ ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ଠିକ୍ ଅଛି। ଏଇ ଯେଉଁ ବର୍ତ୍ତମାନ ମୁଁ ଯେଉଁ ସାଇଜ୍ଟା ନେଇଛି, ଏଇଟା ହେଉଛି A4 size. 1/8 size ଯଦି ଆମେ କରିବା, ତାହେଲେ A4 ସାଇଜ୍ର ଜେରକ୍ସ ପେପର ଯେଉଁଟା ଆମେ କରୁଛେ, ସେ ଜେରକ୍ସ ପେପରର ଦୁଇ ଭାଙ୍ଗ ଯଦି ଆମେ କରିଦେବା, ତାକୁ ଫୋଲ୍ଡିଂ କରିଦେବା, ତାହେଲେ ସେଇଟା ହେବ 1/8 ସାଇଜ୍ରେ ଯିବ। ତେଣୁ ମୁଁ ଏଇଟାକୁ, ଏଇଟା ପୋର୍ଟ୍ରେଟ୍ରେ ଅଛି, ଏଇଟାକୁ ମୁଁ ଲ୍ୟାଣ୍ଡସ୍କେପ୍ କରିଦେଉଛି। ତ ଲ୍ୟାଣ୍ଡସ୍କେପ୍ କରିବା ପାଇଁ ଏଠି ମୁଁ A4 ସାଇଜ୍ର ଗୋଟେ ପେପର ନେଇଛି। ଠିକ୍ ଅଛି। ତ ଏଠି ବର୍ତ୍ତମାନ ଏଇ ଅଛି ପୋର୍ଟ୍ରେଟ୍ରେ ମୁଁ ବର୍ତ୍ତମାନ କଲି। ଏଇଟା ଲ୍ୟାଣ୍ଡସ୍କେପ୍ରେ ଥିଲା, ବର୍ତ୍ତମାନ ମୁଁ ପୋର୍ଟ୍ରେଟ୍ରେ କଲି। ତ ପୋର୍ଟ୍ରେଟ୍ରେ ଏଇ ଯେଉଁ ଜିନିଷଟାକୁ ମୁଁ ଯଦି ରଖିବି, ଦେଖନ୍ତୁ, ମୁଁ ଏଇଠି ରଖିବି, କଣ୍ଟ୍ରୋଲ ଜି ପ୍ରେସ୍ କରିକିରି ଆଉ ଗୋଟେ ଯଦି ମୁଁ ପ୍ରେସ୍ କରି ଏପଟୁ ରଖିବି, ତ A4 ସାଇଜ୍ରେ ଏଇଟା ଆପଣଙ୍କର ଦୁଇଟା ହେଇଗଲା। ତ ଏଇଭଳିଆ ମାପଟା ଆମେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ତ ମ୍ୟାକ୍ସିମମ୍ ମାପଟା ଆମେ ନେବା, ୱାଇଡ଼୍ ନେବା 110 ଏବଂ ହାଇଟ୍ ନେବା 170 mm। ତ ସେଥିପାଇଁ ଆମେ ମାପଟା କେମିତି କ'ଣ କରିବା, ଦେଖନ୍ତୁ, ମୁଁ ଏଠି ଗୋଟେ ବକ୍ସ ଟାଣି ଦେଉଛି। ତ ବକ୍ସ ଟାଣିବା ପାଇଁ ମୁଁ ଏଇଠି ଏମିତି ଗୋଟେ ସିଲେକ୍ଟ କଲି। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ପୁଣି ଆକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି ମୁଁ ଏଇ ଯେଉଁ ୱାଇଡ଼୍ ଅଛି ଏଠି ଆପଣଙ୍କର, ଏଇଟା ହେଉଛି କେତେ? 110 କରୁଛି, ଏଇଟା କରୁଛି 170 mm। ଠିକ୍ ଅଛି। ଏଇଟା ଅଟୋମେଟିକ୍ ଏମ୍ଏମ୍ରେ ରହିଯିବ। ତାପରେ କିବୋର୍ଡ଼ ଏଣ୍ଟର ମାରୁଛି। ତ ୟାରି ଭିତରେ ଆମର ସବୁ ଜିନିଷ ଗୁଡ଼ାକ ଲେଖିବାର ଅଛି। ଠିକ୍ ଅଛି। ୟାରି ଭିତରେ ସବୁ ଜିନିଷ ଗୁଡ଼ାକ ଲେଖିବାର ଅଛି। ତ ଆକୁ ଆମେ କ'ଣ କରିବା ନା, ସପୋଜ୍ ମୁଁ ଏଠି କେମିତି କ'ଣ ଟାଇପ୍ କରୁଛି ସେ ବିଷୟରେ ମୁଁ ଆପଣଙ୍କୁ କହୁନି। ମୁଁ ଜଷ୍ଟ ଏଇଠି ଗୋଟେ ଆପଣ ଟାଇପିଂ କରିବାଟା ଆପଣଙ୍କ ଦାୟିତ୍ୱ। ଠିକ୍ ଅଛି। ତ ଏଇଟାକୁ ମୁଁ ଏଇଠି କପି କରି ରଖିଲି। କପି କରି ରଖିଲା ପରେ ଆଇକନ୍ ପବ୍ଲିକେସନଟା ଟିକେ ବଡ଼ ରହିବ, ଯେହେତୁ ଆପଣଙ୍କର ନାଁଟା ସେଟା ରହୁଛି। ତାପରେ ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ଯାହା ସବୁ ରହିଲା, ଏଇସବୁ ତଳେ ଟିକେ ଛୋଟ ଛୋଟ ଅକ୍ଷରରେ ରହିବ। ତ ଏଇ ଯେଉଁ ଫଣ୍ଟ ସାଇଜ୍ ଆପଣ ଦେଖିନିଅନ୍ତୁ, ଏ ବିଷୟରେ ଟିକେ ଆଇଡ଼ିଆ ହେଇଯିବ ଆପଣଙ୍କର। ଫଣ୍ଟ ସାଇଜ୍ ଏଠି ମୁଁ ଗୋଟେ ଆଭରେଜ୍ ଦେଉଛି ଆପଣଙ୍କର କେତେ? 30 ନମ୍ବର ଫଣ୍ଟ ସାଇଜ୍ ଦେଇଛି। ଏରିଆଲ ମାନେ ଏରିଏଲ୍ ଫଣ୍ଟର ତା ନାଁ, ଯେଉଁ ଫଣ୍ଟ ୟୁଜ୍ କରୁଛି ସେଇଟା ହେଉଛି ଏରିଏଲ୍ ଫଣ୍ଟ। ଏଠି 30 ନମ୍ବର ଫଣ୍ଟ ଦେଇଛି।
ତଳ ଗୁଡ଼ାକ ଯେଉଁ ଫଣ୍ଟ ଗୁଡ଼ା ଦେଇଛି, ସେଇଟା ହେଉଛି 14 ବା 15। 14 ବି ଦେଲେ ବହୁତ ହେଇଯିବ, 13 ଦେବାଟା ଠିକ୍ ହେବ। ଏତିକି ଦେଇଛି। ଏତିକି ଦେଲା ପରେ ତାପରେ ଆମେ କ'ଣ କରିବା ନା ଗୋଟେ ସିମ୍ପଲ୍ ଗୋଟେ ଗାର ପକାଇବା, ତଳେ ଗୋଟେ ଗାର ପକାଇବା। ଏଠି ଆପଣ ମୋବାଇଲ ନମ୍ବର ବି ଦେଇପାରନ୍ତି, ମୁଁ ମୋ ମୋବାଇଲ ନମ୍ବର ଦେଇନି। ଗାର ପକାଇ ଆମେ କ'ଣ କରିବା ନା ଏଇଠି ଫ୍ରି ହ୍ୟାଣ୍ଡ ଟୁଲ୍ରେ କ୍ଲିକ୍ କରିବା। ଏଠି ଅନ୍ୟ ଅପସନ୍ ବି ଅଛି, ଏଠି ପେନ୍ ଟୁଲ୍ ଅଛି, ପଏଣ୍ଟ ଲାଇନ୍ ଅଛି, କିନ୍ତୁ ଏଠି ପେନ୍ ଟୁଲ୍ ଆପଣ ଦେଇପାରିବେ କିମ୍ବା ଫ୍ରି ହ୍ୟାଣ୍ଡରେ ଦେଇପାରିବେ। ଫ୍ରି ହ୍ୟାଣ୍ଡରେ ଦେବା ପାଇଁ ଆମେ କ'ଣ କରିବା ନା ମୁଁ ଏଇଠି ଜଷ୍ଟ କ୍ଲିକ୍ କରିକିରି କିବୋର୍ଡ଼ରେ ସିଫ୍ଟ ଧରିକିରି ମୁଁ ଏମିତି ଗୋଟେ ଗାର ଟାଣି ଦେଉଛି। ଏଇଠି କ୍ଲିକ୍ କଲି, ତାପରେ ପୁଣି ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା 0.5। ଆକୁ ଟିକେ ମୋଟା କରିବା ପାଇଁ ମୁଁ ଏଠି କ'ଣ କରିବି ନା ଆକୁ ସିଲେକ୍ଟ କରିକିରି 1 ମାରିଦେଲି, କିବୋର୍ଡ଼ ଏଣ୍ଟର ମାରିଦେଲି। ଠିକ୍ ଅଛି। ତାପରେ ଆକୁ ମୁଁ ଏଇଠି ରଖୁଛି। ଏଇଠି ରଖିଲା ପରେ ମୁଁ ଆଉ ଗୋଟେ କ'ଣ କରିବି ନା ଏଠି ଯେଉଁ ଡେଟ୍ ଆଉ ନମ୍ବର ମୁଁ ଏଇଠି ରଖୁଛି। ତାପରେ ଗାରଟାକୁ ତଳକୁ ନେଇ ଆସୁଛି। ଏଇଟାକୁ ମୁଁ କ'ଣ କରିବି ନା ଏଇଠି କ୍ଲିକ୍ କରିକିରି ମୁଁ ଏଇଟାକୁ ଟିକେ ଡିଲିଟ୍ ମାରିଦେଉଛି। ଏଇ ମଝି ପୋଜିସନକୁ ପଳେଇ ଆସିଲା। ଏଇଟାକୁ ଆଉ ଟିକେ ବଡ଼ କରିଦେଉଛି। ବଡ଼ କରିକିରି ଏ ଲାଇନ୍ଟାକୁ ମୁଁ ଲଗେଇ ଦେଉଛି। ଏଠି ଆପଣଙ୍କର ରହିଲା ଡେଟ୍ ରହିଲା, ଏଠି ସିରିଏଲ୍ ନମ୍ବର ରହିଲା, ଯେଉଁଟା ସିରିଏଲ୍ ନମ୍ବର ମାନେ 5, 6, 7, ମାନେ ବିଲ୍ ବୁକ୍ର ନମ୍ବରଟା ଯେଉଁଟା ରହିବ। ତାପରେ ପୁଣି ତଳ ଟେକ୍ସଟଟାକୁ ମୁଁ ଆଣିକିରି ଏଠି ପକେଇଦେଲି। ତ ଟେକ୍ସଟଟାକୁ ଆପଣ ଅଲଗା ଅଲଗା ହ୍ୟାଣ୍ଡେଲରେ ରଖିବେ। ଏଟାକୁ କେମିତି କ'ଣ ଟାଇପିଂ କରି ସେ ବିଷୟରେ ମୁଁ ଆପଣଙ୍କୁ କହିକିରି ସମୟଟା ନଷ୍ଟ କରିବା ପାଇଁ ଚାହୁଁନି। ତେଣୁ ମାନେ ମେନ୍ ଫଣ୍ଡା ହେଲା, ମାନେ ମେନ୍ ଆପଣଙ୍କର ଜାଣିବାର ହେଲା ଯେଉଁ ଗାର ଗୁଡ଼ାକ ଆମେ କେମିତି କ'ଣ ପକେଇବା। ଠିକ୍ ଅଛି। ତ ଏଠି ମୁଁ ପକେଇଦେଲି, ଉପରର ଯାହା ଲେଖିବା କଥା ଲେଖିଦେଲି। ଏଠି ମାନେ ଇଏ ଗୋଟେ ହ୍ୟାଣ୍ଡେଲରେ ରହିଲା, ଦେଖନ୍ତୁ, ଇଏ ଗୋଟେ ହ୍ୟାଣ୍ଡେଲରେ ଅଛି। ତ ଏଇଟାକୁ ଆମେ କଲର୍ ବି କରିପାରିବା। କଲର୍ କରିବା ପାଇଁ ଏଇଠି ଆପଣଙ୍କର ଏଇଠି ସିଲେକ୍ଟ କରିବେ, କିମ୍ବା ଆପଣଙ୍କର ଯଦି କେବଳ ରେଡ୍ କଲର୍ କରିବା ପାଇଁ ଚାହିଁବେ ଉପରଟା, ତେବେ ଏଇଟା ଦେଇପାରିବେ। ଏଇଟାକୁ ମଧ୍ୟ ଆପଣ ଅନ୍ୟ ଯେକୌଣସି କଲର୍ କରିପାରିବେ। ଠିକ୍ ଅଛି। ତ ଏଇଟାକୁ ମନେ କରନ୍ତୁ ମୁଁ ଏଇଠି ଏ କଲର୍ଟା କରିବି। ତାପରେ ଆମେ କ'ଣ କରିବା ନା ଯେଉଁ ଟେବୁଲ୍ ପକାଇବା। ଟେବୁଲ୍ ପକାଇବା ମୁଁ ଏଠି ମାନେ ଆକ୍ଚୁଆଲି କୋରେଲ ଡ୍ରରେ ଦୁଇଟା ଅପସନ୍, ମାନେ ଦୁଇଟା କାଇଦା ଅଛି। ସେ ଅପସନ୍ ବିଷୟରେ ମୁଁ ଆପଣଙ୍କୁ, ଗୋଟିଏ ହେଉଛି ମାନୁଆଲି ଆମେ କେମିତି କ'ଣ କରିବା ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏବେ। ତ ମାନୁଆଲି କରିବା ପାଇଁ ମୁଁ ଏଠି କ'ଣ କରିବି ନା ଏଇଠି କ୍ଲିକ୍ କରୁଛି। ତ ଏଇଠି କ୍ଲିକ୍ କରିବା ପରେ ଗୋଟେ ବକ୍ସ, ଗୋଟେ ରେକ୍ଟାଙ୍ଗଲ ବକ୍ସ ମୁଁ ଏଠି ତିଆରି କରୁଛି। ରେକ୍ଟାଙ୍ଗଲ ବକ୍ସ ତିଆରି କରିବା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା କ'ଣ କରିବି ନା ମୋର ମେଜରମେଣ୍ଟଟା ହେଇଗଲା। ତ ଏଇ ଯେଉଁ ମେଜରମେଣ୍ଟ, ୟାରି ଭିତରେ ମୋର ସବୁ ଯାକ ମ୍ୟାଟର ରହିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କେତେ, 170 କଲି। ୟାରି ଭିତରେ ମୋର ସବୁ ଯାକ ମ୍ୟାଟର ରହିବ। ତେଣୁ ଯେଉଁ ବକ୍ସଟା ଏବେ ରଖିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏ ବକ୍ସଟା ମୋତେ ବର୍ତ୍ତମାନ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ସେଥିପାଇଁ ମୁଁ ମାପଟା ଆଣିବା ପାଇଁ ଏଇ ଯେଉଁ ଗ୍ରିଡ୍ ଲାଇନ୍ ଅଛି, ଏଇଟା ହେଉଛି ଏଇଠୁ ଗୋଟେ ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଟାଣି ଦେଉଛି। ତ ଏଇଟା ଟାଣିଲା ପରେ ସପୋଜ ମୁଁ ଏତିକି ରଖିଲି, ତାପରେ ଉପରେ ଗୋଟେ ଲାଇନ୍ଟା କରିଦେଲି, ତାପରେ ଏଇଠି ଗୋଟେ ଲାଇନ୍ଟା କରିଦେଲି, ତାପରେ ଏଇଠି ଗୋଟେ ଲାଇନ୍ଟା କରିଦେଲି। ଏ ଡାହାଣ ପଟ ଲାଇନ୍ଟା ଏମିତି ଅବଶ୍ୟ କିଛି କରିବାର ଆବଶ୍ୟକତା ନାହିଁ, କାରଣ ୟାର ମେଜରମେଣ୍ଟଟା ମୁଁ ବର୍ତ୍ତମାନ ପାଇ ମାନେ କରିଦେଲି। କେଉଁଟା? ଏଇ ଗାରଟା ହେଉଛି ମେଜରମେଣ୍ଟ ରହିଲା, ଏଇ ଯେଉଁ ଗାରଟା। ତାପରେ ମୁଁ ଏଇଟାକୁ ଡିଲିଟ୍ ମାରିଦେଉଛି, ଏ ବକ୍ସଟା ଡିଲିଟ୍ ମାରିଦେଉଛି, ମୋର ଏଇଟା କିଛି ଆବଶ୍ୟକତା ନାହିଁ। ତାପରେ ମୁଁ ଏଠି କ'ଣ କରିବି ନା ଆପଣଙ୍କର ସିରିଏଲ୍ ନମ୍ବର ରହିବ, ଡେସ୍କ୍ରିପସନ୍ ରହିବ, ଏମାଉଣ୍ଟ ରହିବ ଆଉ ଟୋଟାଲ୍ ଏମାଉଣ୍ଟ ରହିବ। ଏମିତି ଯାହା ସବୁ ଆପଣଙ୍କର ଯାହା ରଖିବା କଥା। ଆପଣ କ'ଣ କରିବେ ନା ଏଇଠୁ ଗୋଟେ ଫ୍ରି ହ୍ୟାଣ୍ଡ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି କ୍ଲିକ୍ କଲେ, ତାପରେ ଏମିତି ସିଫ୍ଟ ଧରିକିରି ଏପଟକୁ ଟାଣିଦେଲେ, ତାପରେ ଏଇଠି କ୍ଲିକ୍ କଲେ, ସିଫ୍ଟ ଧରିକିରି ଏମିତି ଟାଣିଦେଲେ, ଏଇଠି କ୍ଲିକ୍ କଲେ, ତାପରେ ସିଫ୍ଟ ଧରିକିରି ଏମିତି ଟାଣିଦେଲେ। ଏଇଟା ହେଉଛି ମାନୁଆଲି ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ। ଠିକ୍ ଅଛି। ତ ଏଇଠି ଏତିକି ହେଇଗଲା। ତାପରେ ପୁଣି ଏଇଠି କ୍ଲିକ୍ କରିବା। ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିକିରି ସପୋଜ ଆମେ ଟିକେ ଏଇଟାକୁ କମେଇଦେବା ଏଆଡ଼କୁ। ତ ଏଇଠି ଆମେ ଏଆଡ଼କୁ ପ୍ରେସ୍ କରିବା। ତ ଏଇଟା ମୁଁ ଆପଣଙ୍କୁ ମାନୁଆଲି କହୁଛି, ମନେ ରଖନ୍ତୁ, ଏଇଟା ମୁଁ ଆପଣଙ୍କୁ ମାନୁଆଲି କହୁଛି। ଅଟୋମେଟିକ୍ ଆଉ ଗୋଟେ କେମିତି କ'ଣ କରାଯିବ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଏତିକି ରହିଲା। ତାପରେ ଆମେ କ'ଣ କରିବା ନା ଏଇଠି ପୁଣି ସେ ଫ୍ରି ହ୍ୟାଣ୍ଡ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏଇଠି ଗୋଟେ ଏମିତି ଗୋଟେ ଗାର ଟାଣିଦେବା। ତାପରେ ଏଇଟା ହେଉଛି ଆପଣଙ୍କର ସିରିଏଲ୍ ନମ୍ବର। ଏଇଟା ସିରିଏଲ୍ ନମ୍ବରଟା ସେଠି ଟାଇପ୍ କରିପାରନ୍ତି। ତାପରେ ଆମେ କ'ଣ କରିବା ନା ୟାକୁ ମୁଁ ସିଲେକ୍ଟ କରୁଛି। ୟାକୁ ମୁଁ ସିଲେକ୍ଟ କରିକିରି କିବୋର୍ଡ଼ରେ ଯେଉଁ ରହୁଛି ପ୍ଲସ୍ ବଟନ୍, ପ୍ଲସ୍ ବଟନ୍ ମାରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଆଉ ଗୋଟେ କ୍ରିଏଟ୍ ହେଇଯିବ ସେଠି। ଠିକ୍ ଅଛି। ମୁଁ ଏଠି କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ପ୍ରେସ୍ କରୁଛି, ପ୍ଲସ୍ ବଟନ୍ଟା ପ୍ରେସ୍ କଲା ପରେ ସେଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା, କିନ୍ତୁ ଆମ ଆଖି ଏଇଟା କିଛି ଦେଖାଗଲାନି। ତାପରେ ଆମେ କ'ଣ କରିବା ନା ଏଇଠି ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏପଟକୁ ଏମିତି ଟାଣିଦେବା। ଏଇଟା ପଳେଇ ଆସିଲା, ମାନେ ଆଉ ଗୋଟେ ତା ଉପରେ ଜଷ୍ଟ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ମୋତେ ଆଉ ଏମିତି ବାରମ୍ବାର କରିବା ପାଇଁ ପଡ଼ିବ ନାହିଁ। ମୁଁ ଏବେ ଗୋଟେ ଫର୍ମୁଲା ଆପ୍ଲାଏ କରିବି। କଣ୍ଟ୍ରୋଲ ଡି ପ୍ରେସ୍ କରିବି। କଣ୍ଟ୍ରୋଲ ଡିର ଅର୍ଥ ହେଉଛି ଡୁପ୍ଲିକେଟ୍ ଯେଉଁଟା କୁହନ୍ତି। ଠିକ୍ ଅଛି। Control D, control D, control D, control D, control D, control D, control D ମୁଁ ଏମିତି ପ୍ରେସ୍ କରି କରିକା ଚାଲିଲି। କଣ୍ଟ୍ରୋଲ ଡି ପ୍ରେସ୍ କରିବା ପରେ ଦେଖନ୍ତୁ, ଏଇ ଫର୍ମୁଲାଟା ଆପଣଙ୍କର ହେଇଗଲା। ତ ୟା ଭିତରେ ସପୋଜ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି କି ମୁଁ ଆକୁ ଇକ୍ୱାଲି ଭାବରେ ରଖିବି, ଦେଖନ୍ତୁ, ଏଇଟା ଟିକେ କମିଗଲା, ତାପରେ ଏଇଟା ଟିକେ ବଢ଼ିଗଲା। ଯଦି ସବୁ ଯାକ କିମ୍ବା ଯଦି ଆପଣଙ୍କର ବି ଏଇଠି ଗୋଟେ ପଡ଼ିଥାନ୍ତା, ତ ଏଠିକି ଆପଣ ନିହାତି ଗୋଟେ ଅସୁନ୍ଦର ଦେଖାଯାଉଛି। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ପୁରା ସବୁ ଯାକ ଇକ୍ୱାଲରେ ରଖିବା ପାଇଁ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଆଉ ଗୋଟେ ଏଠି କ୍ରିଏଟ୍ କରିଦେଉଛି, ପ୍ଲସ୍ ମାରିକି ଆଉ ଗୋଟେ କ୍ରିଏଟ୍ କରିଦେଉଛି। ତାପରେ କିବୋର୍ଡ଼ର ଡ୍ରପ୍ ଡାଉନ୍ ଆରୋରେ କ୍ଲିକ୍ କରିକି ଏଇଠି ରଖିଦେଉଛି। ତ ଦେଖନ୍ତୁ, ଏଇଟା ଟିକେ କମ୍ ଅଛି, ଏଇଟା କମ୍ ଅଛି, ଏଇଟା ଅଧିକା ଅଛି। ତ ସବୁ ଯାକ ଇକ୍ୱାଲରେ ରଖିବା ପାଇଁ ଆମେ କ'ଣ କରିବା ନା ମୁଁ ଏଇଟାକୁ ସିଲେକ୍ଟ କରୁଛି, ଏଇଟାକୁ ଟିକେ ଉପରକୁ ଦେଇଦେଉଛି। ସପୋଜ ଆମେ ଏତିକି ବଡ଼ ଆମର ଡିସ୍କ୍ରିପସନ୍ ରହିବ, ମାନେ ଏଇ ସାଇଜ୍ର ଡିସ୍କ୍ରିପସନ୍ଟା ରହିବ। ତ ସବୁ ଯାକ ମୁଁ ବର୍ତ୍ତମାନ ୟାକୁ ସିଲେକ୍ଟ କରୁଛି।
ୟାକୁ ସିଲେକ୍ଟ କରିଦେଲି। ତାମାନେ ଦେଖନ୍ତୁ, ଆପଣଙ୍କର ଏଇଠୁ ଏ ପର୍ଯ୍ୟନ୍ତ ସବୁ ଯାକ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏତିକି ସିଲେକ୍ଟ କରିଦେଲି। ତାପରେ ଆମେ ଏଇଠି କ୍ଲିକ୍ କରିବା। ଏଇଟା ହେଉଛି ଆପଣ ଏଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍। ଏଇଠି କ୍ଲିକ୍ କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଦେଖିବେ, ଆପଣ କ'ଣ କରିବେ ନା ଏଠି ଡିଷ୍ଟ୍ରିବ୍ୟୁଟ୍ରେ କ୍ଲିକ୍ କରିବେ, ଏଠି ସ୍ପେସିଂରେ କ୍ଲିକ୍ ଟିକ୍ ଚିହ୍ନ ମାରିବେ, ଏଠି ସ୍ପେସିଂରେ ଟିକ୍ ଚିହ୍ନ ମାରିବେ, ଆପ୍ଲାଏରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବୁ ଯାକ ଅଟୋମେଟିକ୍ ଭାବରେ ଏଇଟା ରହିଗଲା। ତାପରେ କ୍ଲୋଜ୍ରେ କ୍ଲିକ୍ କରିଦେବା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ତଳେ ଅଛି ଇନ୍ ୱାର୍ଡ଼, ଏଇଟାକୁ ଆମେ ରଖିବା ଆମର ମେଜରମେଣ୍ଟ ଅନୁସାରେ। ତ ଏଇଟା ଦେଖନ୍ତୁ, ଏଇଠି ରହିଲା। ରହିଲା ପରେ ଆମେ ଏମିତି ଏଇ ରହିଲା ପରେ ଆପଣଙ୍କର ଆଇକନ୍ ପବ୍ଲିକେସନ୍ କିମ୍ବା ଯାହା ବି ହଉ, ଆପଣଙ୍କର ଷ୍ଟାମ୍ପ ଫାମ୍ପ ମାରିବା ପାଇଁ ଯାହା ବି ଆପଣ କିମ୍ବା ସିଗ୍ନେଚର୍ ମାରିବା ପାଇଁ ଏଇ ଜାଗାରେ, ମାନେ ଆମେ ଏତିକି ଜାଗାରେ ଆମେ କ୍ରିଏଟ୍ କରିକି ଜିନିଷଟାକୁ ରଖିଲେ। ଠିକ୍ ଅଛି। ମୁଁ ଗୋଟେ ଆପଣଙ୍କୁ ଗୋଟେ ଆଭରେଜ୍ ହିସାବ କହିଦେଲି। ତ ଏଇଟା ମାନେ କେମିତି କ'ଣ କରାଯିବ ସେ ବିଷୟରେ କହିଦେଲି। ଆପଣ ୟାପରେ ବି କହିବେନି ଯେ ଏଇଟା କମ୍ ଅଛି, ଏଇଟା ବେଶୀ ଅଛି, ଏଇଟା ଟିକେ କମ୍, ଏଇଟା ଅଧିକା ଅଛି। ଏ ବିଷୟରେ ଆପଣ କିଛି ମାନେ ଆପଣ ନିଜେ ଏଇଟା ତିଆରି କରିବେ। ଠିକ୍ ଅଛି। ତ ୟାକୁ ଆମେ ଜେପିଜିରେ ସେଭ୍ କରିବା ପାଇଁ, ଠିକ୍ ଅଛି, ଜେପି ଏଇଟା ମୁଁ ଡିଲିଟ୍ ମାରିଦେଉଛି। ଏଇଟା ଗୋଟେ ଆପଣଙ୍କୁ ଦେଖିବା ପାଇଁ ଏଇଟା ରଖିଥିଲି ଗୋଟେ ସାଇଡ଼୍ରେ। ୟାକୁ ଆମେ କ'ଣ କରିବା ନା ମୁଁ ଏଇ ଗ୍ରୀନ୍ ଲାଇନ୍ଟାକୁ ମୁଁ ଏଠି ଡିଲିଟ୍ କରିଦେଉଛି। ୟାକୁ ସିଲେକ୍ଟ କରିକି ଡିଲିଟ୍ ମାରିଦେଲି। ତ ଆକୁ ମୁଁ ସବୁ ଯାକ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଜି ପ୍ରେସ୍ କରିକି ଏଇଟା ଗ୍ରୁପ୍ କରିଦେଲି। ତାପରେ ପ୍ଲସ୍ ଚିହ୍ନ ଗୋଟେ ମାରିଦେଉଛି। ପ୍ଲସ୍ ଚିହ୍ନ ମାରିକିରି ମୁଁ ଏପଟକୁ ଆଉ ଗୋଟେ ଟାଣିକିରି ନେଇ ଆସିଲି। ୟା ଭିତରେ ଯେଉଁ ଗ୍ୟାପ୍ଟା ରହିବ, ଏଇଟା 20 mm ରହିବ କିମ୍ବା 2 cm ରହିବ ସେଠି। ସେଥିପାଇଁ ଆମେ ମାପଟା ଏଇଠୁ ନେଇଯିବା। ତ ଏଇଠି ମୁଁ ଗୋଟେ ସିମ୍ପଲ୍ ଗୋଟେ ଗାର ଟାଣି ଦେଉଛି, ମାନେ ଗୋଟେ ବକ୍ସ, ରେକ୍ଟାଙ୍ଗଲ ବକ୍ସ ତିଆରି କରିଦେଉଛି। ତ ଏଇଟା ମୁଁ କରିଦେଉଛି କେତେ ନା 20। ୟା ଭିତରେ ଯେଉଁ ଗ୍ୟାପ୍ଟା ରହେ, ସେଇଟା ସାଧାରଣତଃ 20 ହିଁ ରହେ। ଠିକ୍ ଅଛି। ତ ଏଇଟା ଗୋଟେ ମାପ ଆପଣଙ୍କର ହେଇଗଲା। ମୁଁ ଏଠି ବର୍ତ୍ତମାନ କ'ଣ କରୁଛି ନା ପି ପ୍ରେସ୍ କରିକି ଏଇଟା ଗୋଟେ ପୁରା ସେଣ୍ଟର ଆଲାଇନମେଣ୍ଟରେ ରହିଗଲା। ପି ପ୍ରେସ୍ କରିବା ଦ୍ୱାରା ସେଣ୍ଟର ଆଲାଇନମେଣ୍ଟ ରହିଗଲା। ତାପରେ ମୁଁ କ'ଣ କରିବି ନା ୟାକୁ ସିଲେକ୍ଟ କରୁଛି, ସିଫ୍ଟ ଧରିକିରି ୟାକୁ ସିଲେକ୍ଟ କରୁଛି, ତାପରେ ଦୁଇଟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ଜି ପ୍ରେସ୍ କରୁଛି, ତାପରେ ପି ପ୍ରେସ୍ କରିଦେଉଛି, ପୁରା ମଝିଆ ମଝି ରହିଗଲା। ଦେଖନ୍ତୁ, ଇଏ ପୁରା ପୁରା ଆଲାଇନମେଣ୍ଟ ହେଇକିରି ମଝିରେ ରହିଗଲା। ଏଇଟାକୁ ମୁଁ ଡିଲିଟ୍ କରିଦେବି। ଠିକ୍ ଅଛି। ତ ଏଇଟାକୁ କଣ୍ଟ୍ରୋଲ ଜି ପ୍ରେସ୍ କରିକି ପି ମାରିଦେଲା ପରେ ଏଇଟା ସେଣ୍ଟର ଆଲାଇନମେଣ୍ଟ ରହିଗଲା। ଯେତେବେଳେ ଆମେ ୟାକୁ ପ୍ରିଣ୍ଟ କରିବା, ୟାକୁ ମଝିରୁ ଏଇଟା ହେଲା ଆପଣଙ୍କର ଏଇ ଜାଗାଟାରେ, ମାନେ ଆପଣ ଯେତେବେଳେ କଟିଂ କରିବେ, ଏଇ ଜାଗାଟାରେ ହିଁ କଟିଂ କରିବେ। ଆକୁ ଯେତେବେଳେ ସେଭ୍ କରିବା ଆମେ, ତ କଣ୍ଟ୍ରୋଲ ଇ ପ୍ରେସ୍ କରିବା। କଣ୍ଟ୍ରୋଲ ଇ ପ୍ରେସ୍ କରିବା ପରେ ଆପଣଙ୍କର ଏଇଟା ଜେପିଜି ଅପସନ୍ରେ ସେଭ୍ କରିବା ପାଇଁ ଆସିବ, ଅପସନ୍ ଆସିବ। ଡେସ୍କଟପ୍ରେ ସେଭ୍ କରିବେ। ତାପରେ ଜେପିଜି ଅପସନ୍ରେ ଏଇଟା ଆପଣ କନଫର୍ମ ହୁଅନ୍ତୁ ଯେ ଜେପିଜି ଫର୍ମାଟ୍ରେ ଆପଣଙ୍କର ରହିବ। ଏକ୍ସପୋର୍ଟରେ କ୍ଲିକ୍ କରିବା। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ଏଠି CMYK ବଦଳରେ ଆମେ ଏଠି କରିବା କ'ଣ? RGB କରିବା। ହଁ, ଆଉ ଗୋଟେ କଥା ଏଠି ଆପଣ ମାର୍କ କରନ୍ତୁ ଯେ ଆମେ ଜେପିଜି ଅପସନ୍ରେ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଦେଉଛନ୍ତି, ସେତେବେଳେ ଗୋଟେ କ୍ୟାନସେଲ୍ ଏଠି ମୁଁ କରୁଛି। ତ ପୁରା ବର୍ଡ଼ରକୁ ବର୍ଡ଼ର ରହିଗଲା। ଠିକ୍ ଅଛି। କଣ୍ଟ୍ରୋଲ ଇ ପ୍ରେସ୍ କରୁଛି, ଡେସ୍କଟପ୍ ସେଭ୍ କରୁଛି, ଏକ୍ସପୋର୍ଟରେ କ୍ଲିକ୍ କରୁଛି। ଆପଣଙ୍କର ଡିସପ୍ଲେଟା ଯେଉଁଟା ଦେଖାଉଛି, ଆପଣ ଏଠି ଲକ୍ଷ୍ୟ କରନ୍ତୁ ଯେ ପୁରା ଏକଦମ ମାର୍ଜିନକୁ ମାର୍ଜିନ ରହିଗଲା। ଠିକ୍ ଅଛି। ତ ଆମେ କ୍ୟାନସେଲ୍ କରିକିରି ତ ଏଇଠି ଗୋଟେ ମୁଁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ଦ୍ୱାରା ତା ଚାରିପଟରେ ଗୋଟେ ରେକ୍ଟାଙ୍ଗଲ ଟୁଲ୍ ଅଟୋମେଟିକ୍ ହେଇଯିବ। ଡବଲ୍ କ୍ଲିକ୍ କଲି, ତାପରେ ମୁଁ ସିଫ୍ଟ ଧରିକିରି ଏମିତି ଟିକେ ଜାକି ଦେଉଛି। ତାପରେ ସିଫ୍ଟ ଧରିକିରି ଆକୁ ମଧ୍ୟ ଟିକେ ଜାକି ଦେଉଛି। ଏମିତି ହେଇଗଲା। ତାପରେ ଏଇଟାକୁ ମାନେ not visible, ମାନେ ଏଇଟା ଆମର କିଛି ପ୍ରିଣ୍ଟ ହେବାର ନାହିଁ, ଖାଲି ଗୋଟେ ମେଜରମେଣ୍ଟ ଆମେ ଜାଣିବା ପାଇଁ, ଦେଖିବା ପାଇଁ। ତ ସେଥିପାଇଁ ମୁଁ କ'ଣ କରିବି ନା ମୁଁ ଏଇଠି କ୍ଲିକ୍ କରିଦେଉଛି, ରାଇଟ୍ କ୍ଲିକ୍ କରିଦେବି। ଏଇଠି ରାଇଟ୍ କ୍ଲିକ୍ କରିବା ଦ୍ୱାରା କ'ଣ ଏଇଟା ରହିବ, କିନ୍ତୁ ଏଇଟା ଦେଖାଯିବନି। ତ ରାଇଟ୍ କ୍ଲିକ୍ କଲି, ଏଇଟା ରହିଲା କିନ୍ତୁ ଦେଖାଯିବନି। ତ କଣ୍ଟ୍ରୋଲ ଇ ପ୍ରେସ୍ କରୁଛି, ଡେସ୍କଟପ୍ରେ ଆମେ ସେଭ୍ କରିବା, ଏକ୍ସପୋର୍ଟରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଆପଣଙ୍କର ଦେଖାଗଲା। ଠିକ୍ ଅଛି। ଏଇଟା ପ୍ରିଣ୍ଟ ହେବନି, କିନ୍ତୁ ଆପଣଙ୍କୁ ଦେଖାଗଲା, ଗୋଟେ ଭଲ ଦେଖାଗଲା। କଲର୍ ମୋଡ଼୍ ରଖିବା ଆମେ RGB। ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଡେସ୍କଟପ୍ରେ ସେ ଜିନିଷଟା ଆପଣଙ୍କର ସେଭ୍ ହେଇକି ରହିଗଲା। କିନ୍ତୁ ଏହାର 3126 ଇଣ୍ଟୁ 2070 ଡିମେନସନ୍ ରହିଲା, ସାଇଜ୍ ହେଲା 324 KB। ତ ଏଇଟାକୁ ଆମେ ବର୍ତ୍ତମାନ ପ୍ରିଣ୍ଟ ଅପସନ୍ ଦେଇପାରିବା କିମ୍ବା କୌଣସି ପ୍ରୁଫ୍ ପାଇଁ ଆମେ ଆମର କଷ୍ଟମରକୁ ଦେଇପାରିବା କିମ୍ବା ପ୍ରିଣ୍ଟ ମଧ୍ୟ ଆପଣ କରିପାରନ୍ତି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ ଦେବେ। Thanks for watching.